ରାୟଗଡ଼ା ଶେଷଖାଲ ଥାନା କୁସୁକୁ ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ୨ ନାବାଳକ ମୃତ। ମୃତକ ହେଲେ 11 ବର୍ଷର ପଞ୍ଚୁ ନିମାକା ଏବଂ 10 ବର୍ଷର ନିବେନୁ ନିମାକା। ଗାଧାଉଥିବା ବେଳେ ଦୁହେଁ ବୁଡ଼ି ଯାଇଥିଲେ। ଗାଁର 4 ନାବାଳକ ଗାଧୋଇବାକୁ ଯାଇଥିବା ବେଳେ ୨ ଜଣ ପାଣିରେ ବୁଡ଼ି ଯାଇଥିଲେ। ଗାଁ ଲୋକେ ଖୋଜାଖୋଜି କରିବା ପରେ ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ନାବାଳକଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ହରିଶ୍ଚନ୍ଦ୍ର ଯୋଜନାରେ ମୃତ ୨ ନାବାଳକଙ୍କ ପରିବାରକୁ 2000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି।
କାଲି ଗୋଟେ ପରିସ୍ଥିତି କେମିତି କି ତାଙ୍କର ଦୁର୍ଭାଗ୍ୟ ସେମିତି ଥିଲା ବୋଧେ। ସେମାନେ ଚାରି ଜଣ ଆସିକି ଖେଳାଖେଳି କଲେ, ଆଉ ଦୁଇ ଜଣ ପିଲାମାନେ କେମିତି କି ଆଉ ଗୋଡ଼ କଷିକି ଭିତରେ ପଡ଼ିଗଲେ ବୋଧେ। ଦୁଇ ଜଣ ପିଲାମାନେ ଆସିକି ଆଉ ଆମ ଗାଁରେ 4ଟାରେ ଜଣେଇବାଲୁ, ଆଉ ରାତି ସମୟରେ କିଛି ହେବନି ବୋଲି ସକାଳେ ଆମ ଗାଁ ଚାରି ସମସ୍ତ ଲୋକ ମିଶିକି ଖୋଜିବାରେ ଡେଡ୍ ବଡି ଟିକେ ମିଳିଲା ସାର୍।
କୁସ୍କୋ ଗାଁରେ ଦୁଇଟା ପିଲା ପାଣିରେ ବୁଡ଼ିକିରି ମରିଗଲେ। ହେଲେ ମୁଁ କହିଲି କିଏ ମରିଗଲା କ'ଣ ବୋଲି ମୁଁ ସାଙ୍ଗେ ସାଙ୍ଗେ ଆମର ଯିଏ ଏଙ୍କିଟି ଏଇଠୁ ଆମର ୱାର୍ଡ଼ ମେମ୍ବର ତାଙ୍କୁ ମୁଁ ଫୋନ୍ କଲି, ସତ କି ଏ ଘଟଣା ବୋଲି। ସିଏ ବୋଲିଲେ ହଁ ସତ ଘଟଣା ଆଜ୍ଞା ବୋଲିଲେ। ସେଇଠୁ ସରପଞ୍ଚ ମୁଁ କହିଲି ଚାଲନ୍ତୁ ସାର୍ ଯିବା ବୋଲି କହିଲୁ। ସାଙ୍ଗେ ସାଙ୍ଗେ ଆମେ ଦୁଇ ଲୋକ ପୁଣି ବାଇକ୍ରେ ଏଠିକି ଆସିକିରି 8ଟାରେ ପହଞ୍ଚିଲୁ।